ଅନା ଅନା ଭକତରେ କି ସୁନ୍ଦର ଦିଶଇ, ଅପୂର୍ବ ମୂରତି ଦେଖ ଖିଲି ଖିଲି ହସଇ। ଶରଧାବାଲିରେ ପହଣ୍ଡି ବିଜେ କରି ଖିଲି ଖିଲି ହସୁଛନ୍ତି ପ୍ରଭୁ ଜଗନ୍ନାଥ। କେମିତି ଆଧ୍ୟାତ୍ମିକ ପରିବେଶ ରହିଛି, ଭକ୍ତମାନେ ତ ଦର୍ଶନ କରିପାରୁନାହାନ୍ତି। ପୁରୀରେ ଅଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର, ତାଙ୍କଠାରୁ ଜାଣିବା ଏବଂ ଠାକୁରଙ୍କ ଦିବ୍ୟ ଲୀଳାର ଅନୁଭବ କରିବା। ମଧୁସୂଦନ।
ପଣ୍ଡିତ ରଥ ଶର୍ମା, ଚକା ଚକା ନୟନ ସେଇ ଶ୍ରୀ ଜଗନ୍ନାଥଙ୍କର ସେଇ ଚକା ଚକା ନୟନକୁ ଆପଣ ଦେଖିପାରୁଥିବେ ଅତି ନିକଟରୁ। ସେ ଦର୍ଶନ ପନ୍ତି ଚାଲିଥିଲା ରାଧା ବଲ୍ଲଭ ମଠର, ସେ ପନ୍ତିର ମାହାତ୍ମ୍ୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ହରିବୋଲ ହୁଳ ହୁଳି ମେଦିନୀ ପଡ଼େ ଉଛୁଳି, ସିନ୍ଧୁଗର ଜନରଳି ବରସ ଭଳେ। କମନୀୟ ଚକାଖି, ଆହା, କମନୀୟ ଚକାଖି ଦେଖି ଆଖି ଯାଏ ଲାଖି, ଶୋଭା କେ ପରିବ ଲେଖି ମହି ମଣ୍ଡଳେ। ଅପୂର୍ବ ନେତ୍ରଂ, ଅପୂର୍ବ ନେତ୍ରಂ। କାଳିଆ ସାଆନ୍ତ ପହଣ୍ଡି ବିଜୟ ହୋଇ ଯାତ୍ରା କରୁଛନ୍ତି। ବିନୁ ପଦ ଚଲଇ ସୁନାଇ ବିନୁ କାନା, କର ବିନୁ କରବ କରଇ ବିଧି ନାନା। ବିନା ପାଦରେ କାଳିଆ ସାଆନ୍ତ ଯାତ୍ରା କରୁଛନ୍ତି। କୋ ସେବକାಂ କୁକ୍ଷମ ତଳେ ଚ ପୃଷ୍ଠେ, କୋ ସେବକ କାଖ ତଳେ ରହି କାଳିଆ ସାଆନ୍ତଙ୍କୁ ଟେକି ଦଉଛି। କୋ ସେବକାಂ କୁକ୍ଷମ ତଳେ ଚ ପୃଷ୍ଠେ ରମଣୀୟ ଡୋରକେ ଖିଚନ୍ତେ, ରମଣୀୟ ଡୋରକେ। ରମଣୀୟ ଡୋରରେ ସେବକମାନେ କିଏ ଆଗକୁ ନଉଛନ୍ତି, କିଏ ପଛକୁ ନଉଛନ୍ତି। ଶ୍ରୀଅଙ୍ଗରେ ପାଟ ରାଶି, ଆହା, କି ଅପୂର୍ବ ଦୃଶ୍ୟ ଇଏ! ଯାହାଙ୍କୁ ଦର୍ଶନ କରିବା ପାଇଁ ଦେବ, ଋଷି, ମନୁଷ୍ୟ, ଗନ୍ଧର୍ବ, କିନ୍ନରାଦି ତାଙ୍କୁ ତପସ୍ୟା କରିଥାନ୍ତି। ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧିଛନ୍ତି କଷି କଷି, କମନୀୟ ଚକାଖି ଦେଖି ଆଦର। ଶ୍ରୀଅଙ୍ଗରେ ପାଟରାଶି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସି ଦୈତାପତି। କି ଅପୂର୍ବ ନେତ୍ର ସିଏ! ଏବଂ ସିନ୍ଧୁ ଏବଂ ଆସୁଛନ୍ତି, ଯାଉଛନ୍ତି ବସି ବସି। କେମିତି ଯାଉଛନ୍ତି ରେ ପିଲେ? କିଏ କହୁଛି ତାଙ୍କର ପାଦ ନାହିଁ, କିଏ କହୁଛି ତାଙ୍କର ହାତ ନାହିଁ। ବସୁ ଯାଉଛନ୍ତି ବସି ବସି, ଧରାତକ ଧସି ଧସି, ଅନନ୍ତ କୋଟି ବ୍ରହ୍ମାଣ୍ଡରେ କମ୍ପମାନ ସୃଷ୍ଟି କରୁଛନ୍ତି। ଅପୂର୍ବ ନୀତି, ଅପୂର୍ବ ନେତ୍ର, ଅପୂର୍ବ ଯାତ୍ରା ଇଏ। କେମିତି ହଲୁଛନ୍ତି ଦେଖ। କିଏ କହେ ତାଙ୍କର ପାଦ ନାହିଁ, କିଏ କହେ ତାଙ୍କର କାନ ନାହିଁ। ବେଦ କହନ୍ତି ଯାହାର ପାଦ ନାହିଁ, ଯେ ଅକର୍ଣ୍ଣ ସ ଶୃଣୋତି, ଯ ଅଚକ୍ଷୁ ସ ପଶ୍ୟତି। ଯେ ବିନା ପାଦରେ ଗତି କରେ, ଯେ ବିନା କର୍ଣ୍ଣରେ ଶ୍ରବଣ କରିଥାଏ, ଯେ ବିନା ଚକ୍ଷୁରେ ଦେଖିଥାଏ, ସେ ହିଁ ଈଶ୍ୱର ଅଟନ୍ତି, ସେ ହିଁ ଭଗବାନ ଅଟନ୍ତି। ସେଇ ଭଗବାନ ଯାହାଙ୍କୁ ଦେଖିବା ପାଇଁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଦିନେ ଏଇଠାରେ ସଂକଳ୍ପ କରିଥିଲେ, ମୁଁ ତମକୁ ପ୍ରଭୁ ଚର୍ମ ଚକ୍ଷୁରେ ଦେଖିବାକୁ ଚାହେଁ, ଏଇ ଚର୍ମ ଚକ୍ଷୁରେ ତମକୁ ଦେଖିଲେ ହିଁ ମୁଁ ମୋକ୍ଷ ଲାଭ କରିବି। କାଳିଆ ସାଆନ୍ତ ମହାନ ଆନନ୍ଦରେ ସେଇ ପବିତ୍ର ଧରାତକ ଧସି ଧସି, ଭାବଭକ୍ତି କଷି କଷି, ଭାବଭକ୍ତି ମଧ୍ୟ କଷୁଛନ୍ତି। ବିନା ଭାବ ଇଚ୍ଛନ୍ତି ଦେବତା। କାଳିଆ ସାଆନ୍ତଙ୍କର ପହଣ୍ଡି ବିଜୟ, ଏ ପହଣ୍ଡି ବିଜୟର ଦୃଶ୍ୟକୁ ଯେ ଦର୍ଶନ କରେ, ବ୍ରହ୍ମା, ଇନ୍ଦ୍ର, ସମସ୍ତ ବ୍ରହ୍ମା ଶଙ୍କରେ ଦ୍ୱାରେ ଥାନ୍ତି।
ନିରତ ଧ୍ୟାନ ଆଚରନ୍ତି, ବାଣିଜା ନିତ୍ୟ ଗୁଣଗାନ କରି ନ ପାରନ୍ତି ତତ୍ତ୍ୱ ଧ୍ୟାନ। ଯାହାଙ୍କର ରହସ୍ୟକୁ ଦେବତାମାନଙ୍କୁ ଅଗୋଚର, ମୁନି ଋଷିମାନଙ୍କୁ ଅଗୋଚର, ସେଇ ଦେବତା, ସେଇ ବ୍ରହ୍ମାଣ୍ଡ ନାଥ, ସେଇ ପରମ ବ୍ରହ୍ମ ପୁରୁଷୋତ୍ତମ ଆଜି ଶରଧା ବାଲିରେ ଘୋଷଣା ହେଇଯାଉଛନ୍ତି। କିଏ ଆଗରୁ ଠେଲି ଦଉଛି, କିଏ ପଛରୁ ପେଲି ଦଉଛି, ଖୁଣ୍ଟିଆ ମଣିମା ମଣିମା ଡାକ ପକାଉଛି। କି ଅପୂର୍ବ ନେତ୍ର, କମନୀୟ ଚକାଆଖି, ସେ ଅପୂର୍ବ ନେତ୍ରକୁ ଯିଏ ଦର୍ଶନ କରେ, ଯାହା ଏ ଚର୍ମ ଚକ୍ଷୁ ତାପରେ ପଡ଼ିଗଲେ ଜୀବ ମୋକ୍ଷ ଲାଭ କରିଥାଏ, ସେଇ ଅପ ହରିବୋଲ ହୁଳ ହୁଳି, ହରିବୋଲ ହୁଳହୁଳିରେ କମ୍ପମାନ ହଉଛି ଶରଧାବାଲି। ନନ୍ଦୀ ଘୋଷ ରଥ ଅନାଇ ରହିଛି, ତାଳ କାଳ ଫାଳ ଫାଳ ତାଳ ପଟାରେ ବନ୍ଧା, କାଳ କାଳ ଧରି ହୋଇଛି ଛନ୍ଦା। ସେ ଚାର ମାଳେ କାଳିଆ ସାଆନ୍ତ ରଥକୁ ଚଳେ ରେ ପିଲେ, ରଥକୁ ଚଳେ। କାଳିଆ ସାଆନ୍ତ ରଥ ଉପରକୁ ଯିବାକୁ ବସିଛନ୍ତି, ଆଉ ମନ ନାହିଁ। ଆଉ ଆଡ଼ପ ମଣ୍ଡପ କାନ୍ଦୁଛି, ମଧୁସୂଦନ କାନ୍ଦୁଛି, ଆଉ ମନମୟ ମନ ଏବଂ ମନୁଷ୍ୟାଣାମ କାରଣಂ ବଦ୍ଧ ମୋକ୍ଷୟ। ମନ ହିଁ ମୁକ୍ତିର କାରଣ, ମନ ହିଁ ବନ୍ଧନର କାରଣ, ମନ ହିଁ ବୈକୁଣ୍ଠକୁ ଯିବାର କାରଣ, ମନ ହିଁ ନର୍କକୁ ଯିବାର କାରଣ। ସେଇ ମନକୁ ଧରି କାଳିଆ ସାଆନ୍ତ ଚାରମାଳର ପାଦ ଦେଶରେ ଦଣ୍ଡାୟମାନ। ପିଲେ, ଗୋଟେ ହରିବୋଲ ପକାନ୍ତୁ। ସ୍ୱ ସ୍ୱ ଗୃହରେ କାଳିଆ ସାଆନ୍ତଙ୍କର ଉଦ୍ଦେଶ୍ୟରେ ହରିବୋଲ ହୁଳହୁଳି, ମେଦିନୀ ପଡ଼େ ଉଛୁଳି। ସେଇ ଖାଲି ମନୁଷ୍ୟ ଯେ ଯାତ୍ରା ଦେଖୁଛି ତା ନୁହେଁ, ଦେବତା, ଗନ୍ଧର୍ବ, ଋଷି, ମୁନି ଏବଂ ଅଙ୍ଗିରା, ଭୃଗୁ, ମାର୍କଣ୍ଡେୟ, ମହାରାଜ ଇନ୍ଦ୍ରଦ୍ୟୁମ୍ନ, ବିଶ୍ୱାବସୁ ଆଦି ବିଦ୍ୟାପତି ସମସ୍ତେ ଅପୂର୍ବ ଯାତ୍ରାକୁ ଦେଖି କୃତାର୍ଥ ମଣୁଛନ୍ତି। ପରମ ବ୍ରହ୍ମ ପିଢିୟ, ପରମ ବ୍ରହ୍ମ ପିଢିୟ କୁବଳୟ ଦଳୋ ତତ୍ଫୁଲ୍ଲ ନୟନ ନିବାସୀ ନୀଳାଦ୍ରୌ ନିହିତ ଚରଣ ଅନନ୍ତ ଶିରସି ରସାନନ୍ଦ ରାଧା ସରସବପୁରା ଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବତୁ ମେ। ଦେଖୁଛନ୍ତି ମହାପ୍ରଭୁଙ୍କର ପହଣ୍ଡି ବିଜୟ। ଏ ଚର୍ମ ନେତ୍ର ଆଜି ପବିତ୍ର ହେଉଛି ରେ ପିଲେ, ପବିତ୍ର ହେଇଯାଉଛି। ମୋକ୍ଷଣାମ ସର୍ବ ପାପାନାମ ଦାରଣମ ସକଳାପଦମ। ଆମେ ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ, ଆମେ ହିମାଳୟରେ ବସି ତପସ୍ୟା କରିବାର ବ୍ୟକ୍ତି ନହୁଁ। ରାତି ପାଇଲେ ଅର୍ଣ୍ଣଚିତା, ଆମେ ଦୀନ ହୀନ ଅକିଞ୍ଚନ ଅଟୁ। ନା ଆମେ ଋଷି, ନା ଗନ୍ଧର୍ବ, ନା ଆମେ ଗୋଟିଏ ଭଲ ମଣିଷ, ଆମେ ପତିତ। ସେଇ ପତିତ ଜନଙ୍କ ଉଦ୍ଧାର କରିବ କିଏ? ସମସ୍ତେ ଯୋଗୀ, ଋଷି, ମୁନି, ସାଧକଙ୍କୁ ଉଦ୍ଧାର। ଦେଖ ଦେଖ, କାଳିଆ ସାଆନ୍ତ ଚାର ମାଳ ଉପରେ ଚଢୁଛନ୍ତି ଏବଂ ସେ ଅପୂର୍ବ କମନୀୟ ଚକାଆଖି, ସେ ଅପୂର୍ବ ନେତ୍ର ମାଧ୍ୟମରେ ସମସ୍ତ ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ସେ ଅବଲୋକନ କରୁଛନ୍ତି। ଆରେ ସିଏ ତାଙ୍କର ଲୀଳା। କେତେବେଳେ ବାମେ ସେ ଉତ୍ତରତଃ, ସେ ଦକ୍ଷିଣତଃ, କେତେବେଳେ ଉର୍ଦ୍ଧ୍ୱକୁ, ସେ ଅନନ୍ତ କୋଟି ଜୀବକୁ ଆନନ୍ଦ ଦେଉଛନ୍ତି। ବାଜେ ଘଣ୍ଟା ଘନ ଘନ, ବାଜେ ଘଣ୍ଟା ଘନ ଘନ, ଛନ ଛନ, ଜନ ମନ କରିବାକୁ ଦର୍ଶନ କଳା ବଦନ। ଚାର ଦର୍ଶନ ଲାଗି, ଆହା, ଯାର ଦର୍ଶନ ଲାଗି ଯୁଗ ଯୁଗ ଜପି ଯୋଗୀ, ଦିବସ କାମିନୀ ଜାଗି ଜପେ ଯାଜନ। ସେଇ କାଳିଆ ସାଆନ୍ତ ଯାଉଛନ୍ତି ଚାରମାଳ ଉପରେ, ସେଇ ପବିତ୍ର ଚାରମାଳ ଉପରେ ପହଣ୍ଡି ହଉଛନ୍ତି। ମଣିମା ମଣିମା ଡାକ ପଡୁଛି। ଆରେ ପିଲେ, ଆଜି ଆସିନ ବିଲି ବଡ଼ ଦାଣ୍ଡକୁ ଦୁଃଖ କରନା। ସମସ୍ତେ ହରିବୋଲ ଦିଅ, ହୁଳହୁଳି ଦିଅ। ସେଇ ଅପୂର୍ବ ନେତ୍ରକୁ ଚର୍ମ ଚକ୍ଷୁରେ ଦେଖି କୃତାର୍ଥ ହୁଅ।
ଜଗନ୍ନାଥମୟ ପରିବେଶ ଖେଳି ଯାଇଛି ଶରଧା ବାଲିର ବଡ଼ଦାଣ୍ଡରେ। ଚାରମାଳ ଉପରେ ଚଢୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବିଶ୍ୱ ନିୟନ୍ତା, ବିଶ୍ୱର ସ୍ରଷ୍ଟା। ସେଇ ଯେଉଁ ଶରଧା ବାଲିର ସେଇ ଶ୍ରୀଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ ଆବିର୍ଭାବ ହେଇଥିଲେ, ସେ ଆବିର୍ଭାବ ସ୍ଥଳରୁ ଯାଉଛନ୍ତି କର୍ମମୟ ଜୀବନର ସେଇ ଶ୍ରୀମନ୍ଦିରର ନୀଳକନ୍ଦରକୁ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବେ ଚାରମାଳ ଉପରେ, ଶ୍ରୀ ବଳଭଦ୍ର ମହାପ୍ରଭୁ ଏବେ ତାଳଧ୍ୱଜରେ ବିରାଜମାନ କରିଛନ୍ତି। ଦେବୀ ସୁଭଦ୍ରା ଦର୍ପଦଳନ ରଥରେ ବିରାଜମାନ କରିଛନ୍ତି। ଶ୍ରୀ ସୁଦର୍ଶନ ମହାପ୍ରଭୁ ଦର୍ପଦଳନ ରଥରେ ବିରାଜମାନ କରିଛନ୍ତି। ଆଉ କିଛି ସମୟର ଅପେକ୍ଷା, ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବେ ବିରାଜମାନ କରିବେ ତାଙ୍କର ସେଇ ନନ୍ଦିଘୋଷ ରଥରେ। ତେଣୁ ଏଇ ନନ୍ଦିଘୋଷ ରଥରେ ବିରାଜମାନ କରିବା ପରେ ମଦନ ମୋହନ ରାମକୃଷ୍ଣଙ୍କର ପହଣ୍ଡି ବିଜେ ହେବ, ସେ ଅନନ୍ୟ ଛେରା ପହଁରା ନୀତି ଦୃଶ୍ୟମାନ ହେବ।